ମହିଳାଙ୍କ ପାଇଁ ଲୋନ ମେଳା, ଲକ୍ଷ ଏସ୍ଏଚ୍ଜି ଗ୍ରୁପର ମହିଳା ଏବେ ସଫଳ ଉଦ୍ୟୋଗୀ। ତେବେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଉପରେ ଥିବାବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀରୁ ସଫଳ କରାଯିବ ସେ ଲକ୍ଷ୍ୟରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଆୟୋଜିତ ହୋଇଯାଇଛି ଏକ ମେଗା ଏସ୍ଏଚ୍ଜି ଲୋନ୍ ମେଳା। ଏ ମେଳାରେ 1700ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିଙ୍କ ଆକାଉଣ୍ଟକୁ ଗୋଟିଏ ଦିନରେ 41 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରାଯାଇଥିବା ବେଳେ ଏହି ମେଳାରେ ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ରାଜ୍ୟର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଜଣେ ଜଣେ ନିଯୁକ୍ତିଦାତା ହେବା ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ 2404ଟି ମହିଳା ଏସ୍ଏଚ୍ଜି କାମ କରିବା ସହ ସେମାନଙ୍କ ମଧ୍ୟରୁ 48 ଏସ୍ଏଚ୍ଜି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଛି। ସେହିଭଳି ଆଗକୁ କୌଣସି ମେଳା ମହୋତ୍ସବରେ ନୁହେଁ, ବରଂ ନିଜସ୍ୱ ହାଟ ମାଧ୍ୟମରେ ବର୍ଷ ତମାମ ନିଜ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବେ କହିଥିଲେ ଜିଲ୍ଲାପାଳ। ସେଭଳି ଋଣ ମେଳାର ଆରମ୍ଭରେ ପରେ ପରେ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଓ କମିଶନର ସୁଜାତା କାର୍ତ୍ତିକେୟନ ଭିଡିଓ କନଫରେନ୍ସିଂ ଜରିଆରେ ମହିଳାମାନଙ୍କୁ ଅଧିକ ଦାୟିତ୍ୱ ନେବାକୁ ବାର୍ତ୍ତା ଦେଇଥିବା ବେଳେ ରାଜ୍ୟ ବାଣିଜ୍ୟ ତଥା ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲାର ମହିଳାମାନଙ୍କ ସଫଳତା ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହିଥିଲେ।
ସୁଯୋଗ ଦିଆ ଯେନ୍ ସୁଯୋଗ ପାଇଛନ୍ ସେମାନେ, ଆଜି ଆମର ମିଶନ ଶକ୍ତି ବିଭାଗ ସେମାନଙ୍କୁ ସୁଯୋଗ ଦେଇଛନ୍ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ଲାଗି। ଉଦ୍ୟୋଗ, ବିଭିନ୍ନ ଉଦ୍ୟୋଗରେ, ବିଭିନ୍ନ ଶିଳ୍ପ କଳକାରଖାନାରେ ନିଜେ ସେମାନେ ଆଜି କୋଟି କୋଟି ଟଙ୍କା ବାର୍ଷିକ ଆୟ କରୁଛନ୍ ଏବଂ ନିଯୁକ୍ତି ଦେଇପାରୁଛନ୍। ମହିଳାମାନଙ୍କୁ, ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁଛନ୍, ନିଜର ପରିବାର ଚଲାଉଛନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ପୁଅ ଝିଅମାନଙ୍କୁ ପାଠ ପଢ଼ଉଛନ୍। ଏବଂ ଏବେ ଓଡ଼ିଶାରେ ଗୋଟେ ମିଶନ ଶକ୍ତି ମହିଳା ବିପ୍ଳବ, ମହିଳା ବିକାଶର ବିପ୍ଳବ ଚାଲିଛି ଯେ ଯାହାକି ସାରା ଭାରତରେ ବିରଳ ଘଟଣା, ସାରା ପୃଥିବୀରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ ଓଡ଼ିଶାର ମିଶନ ଶକ୍ତିର ମହିଳାମାନେ, ଯେନ୍ଟା ଆଗକେ ଓଡ଼ିଶା ଡେଭଲପ୍ ଷ୍ଟେଟ୍ ହେଇପାରବା ଏବଂ ଇତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜିଲ୍ଲା ସ୍ତରୀୟ ନିଯୁକ୍ତି ଋଣ ମେଳା କେତେ ସମ୍ଭାବନା, କେତେ ବିକାଶ ଆଣିବ?
ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଆମର 40 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆଜି ଲୋନ୍ ମେଳାରେ ସାମିଲ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଲୋନ୍ ମେଳା ଯେଉଁଭଳି ଭାବରେ ହେଇଛି, ଆପଣ ମହିଳାମାନଙ୍କର ଉପସ୍ଥିତି ଦେଖି ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଯେଉଁ ମହିଳାମାନଙ୍କୁ ଘର କୋଣରୁ ବାହାର କରି ଆଣି ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ମାନେ ଉଦ୍ୟୋଗୀ ଭାବରେ ତିଆରି କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି। ଗୋଟେ ମା ଯଦି ବଢ଼ି ଆଚାର ପାମ୍ପଡ଼ ତିଆରି କରୁଥିଲା, ସେଇ ମାଟି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଇ ପ୍ରତ୍ୟେକ ବିଭାଗରେ କାମ କରିବା ଲାଗି ସୁଯୋଗ ପାଇଲା। ତାର ସାଙ୍ଗେ ଆଜି ଗୋଟେ ମାଟେ ନିଜେ ଗୋଟେ ଉଦ୍ୟୋଗୀ ଭାବରେ ଠିଆ ହେଇପାରିବ ଏବଂ ଆହୁରି ମାଆମାନଙ୍କୁ ସେଥିରେ ଯୋଡ଼ି ପାରିବ। ଏ ସଂକଳ୍ପ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ମୁଁ ନିଶ୍ଚିନ୍ତ ସେଇ ଆଶା, ସେ ବିଶ୍ୱାସ ରଖିବା। ଆଜି 22 ବର୍ଷର ସରକାର 100 ବର୍ଷର ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ, ସମସ୍ତେ ଓଡ଼ିଶାବାସୀ ସହଯୋଗ କରି ଆସିଛନ୍ତି। ବଲାଙ୍ଗୀର ଜିଲ୍ଲା ସହଯୋଗ କରିଛି, ଟିଟିଲାଗଡ଼ ନିଶ୍ଚିନ୍ତ ଭାବରେ ସହଯୋଗ କରିଛି।
କେତେ ଗୋଟି ମହିଳା ଏସ୍ଏଚ୍ଜିଙ୍କୁ ଆଜି ଏଠି ଋଣ ମେଳାରେ ସାମିଲ କରାଯାଇଛି?
ଆଜି ଆମର ଜିଲ୍ଲାର ପ୍ରାୟ ଆମେ 24,000 ଏସ୍ଏଚ୍ଜି ଆମ ପାଖରେ ଅଛନ୍ତି। ତା ଦେହରୁ ଆମେ ମାତ୍ରାଧିକ ଏସ୍ଏଚ୍ଜି ଦିଆହେଇଛି, 40 କୋଟି ଏସ୍ଏଚ୍ଜି ଆମେ ଲୋନ୍ ମେଳାରେ ସାମିଲ କରୁଛୁ। ଯେତେ ସଂଖ୍ୟାରେ ସେମାନେ ଚାହିଁବେ ତା ଦେହରୁ ଅଧିକ ସଂଖ୍ୟାରେ ମଧ୍ୟ ମହିଳାମାନଙ୍କୁ ସାମିଲ କରିପାରିବୁ।
ବିରୋଧୀଙ୍କର ଗୋଟିଏ ନାରା ଯେ ଇଏ ନିର୍ବାଚନୀ ବର୍ଷର ଗୋଟେ ନାରାବାଜିର କଥା, ମହିଳାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଆଡ଼କୁ ଆକର୍ଷିତ କରିବାର କଥା।
ଦେଖନ୍ତୁ, କିଏ କ'ଣ କହୁ, ଲୋକଙ୍କର ଆସ୍ଥା ଅଛି ନବୀନ ପଟ୍ଟନାୟକଙ୍କ ଉପରେ। କିଏ କାହା କହିଲା ତାର ଉତ୍ତର ମୁଁ ଦେବାକୁ ଚାହେଁନି। ପ୍ରତ୍ୟେକ ଲୋକଙ୍କର ଆସ୍ଥା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି। ବିଶେଷ କରି ମହିଳାମାନଙ୍କର ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଯିଏ ମାଆମାନଙ୍କର ପରିଚୟ ତିଆରି କରୁଛନ୍ତି, ଯିଏ ମାଆମାନଙ୍କୁ ସ୍ୱରୋଜଗାରକ୍ଷମ କରୁଛନ୍ତି, ଯିଏ ମାଆମାନଙ୍କ ଲାଗି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି, ସେଥିଲାଗି ଆପଣମାନେ ସାମିଲ ହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।